ଏବେ ବି ବଞ୍ଚିଛି ମାନବିକତା। ଏହାର ନିଛକ ଉଦାହରଣ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖୋଲଗଞ୍ଜ ଏବଂ ଚଢ଼ିଆ ଗାଁର ଯୁବଗୋଷ୍ଠୀ। ଖୋଲଗଞ୍ଜ ଗାଁର କୁନି ଝିଅ ସୋନାଲି କିଡନୀ ରୋଗ ଯନ୍ତ୍ରଣାରେ ଭୋଗୁଛି। ଜୀବନକୁ ଜିଇଁବା ଆଗରୁ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଆଉ ଏ ସୋନାଲିକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଯୁବକମାନେ। ଗାଁ ଗାଁ ବୁଲି ମାଗୁଛନ୍ତି ଆର୍ଥିକ ସହାୟତା, ନିଜ ପାଇଁ ନୁହେଁ ବରଂ ଜଣେ ଅସହାୟ କୁନି ଝିଅର ଜୀବନ ପାଇଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଖୋଲଗଞ୍ଜ ଗାଁର ସୁଦାମ ଦାସ ଜଣେ ଦିନ ମଜୁରିଆ। ମୂଲ ଲାଗିଲେ ପରିବାର ଚଳେ। ସେଇ ମୂଲ ଉପରେ ନିର୍ଭର କରେ କିଡନୀ ରୋଗରେ ପୀଡ଼ିତ କୁନି ଝିଅର ଚିକିତ୍ସା। ମୂଲ ଲାଗି ପରିବାର ମୁହଁରେ ଦାନା ଦେଉଥିବା ବାପା ଝିଅକୁ ଡାକ୍ତରଖାନା ନେବାକୁ ଅସମର୍ଥ। ତେଣୁ ସୋନାଲି ଘରେ ରହି ମରଣ ସହ ସଂଗ୍ରାମ କରୁଛି। ସୋନାଲିର ସଂଘର୍ଷ ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ତା ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳର କିଛି ଉଦ୍ୟମୀ ଯୁବକ।
ଆମର ସୁଦାମ ଦାସ, ତାଙ୍କ ଝିଅ ସୋନାଲି ଦାସଙ୍କର କିଡ଼ନୀ ରୋଗରେ ପୀଡ଼ିତ। ତାଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଆମେ କ୍ଲବ୍ ପିଲା ସବୁ ଏକାଠି ହେଇ ପିଲାର ରୋଗର ଭଲ ହେବା ପାଇଁ ଆମେ ସମସ୍ତେ ଏକାଠି ହେଇ ଗାଁ ଗାଁ ଏମିତି ସାହାଯ୍ୟ ମାଗୁଛୁ।
ସୋନାଲିକୁ ବଞ୍ଚାଇବା ପାଇଁ ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି। 25 ଜଣ ଯୁବକ ସୋଲ ବାକ୍ସ କରି ଗାଁ ଗାଁ ଆର୍ଥିକ ସହାୟତା ମାଗୁଛନ୍ତି। ଦୁଆର ଦୁଆର ଯାଇ ମାଗୁଣି କରି ପ୍ରାୟ 30,000 ଟଙ୍କା ସଞ୍ଚୟ କରୁଛନ୍ତି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ। ମାଗୁଣି କରି ଟଙ୍କା ଆଣିବେ ଓ ସେଥିରେ ସାନ ଭଉଣୀ ସୋନାଲିର ଚିକିତ୍ସା କରିବେ। ଜୀବନ ମରଣ ସହ ସଂଗ୍ରାମ କରୁଥିବା କୁନି ଝିଅର ଜୀବନ ବଞ୍ଚାଇବା ପାଇଁ ସ୍ଥାନୀୟ ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ସରକାର ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଯୋଗାଇବାର ଆବଶ୍ୟକତା ରହିଛି। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।